ଆନ୍ଧ୍ର ଶ୍ରୀହରିକୋଟାରେ_ତୃତୀୟ_ଲଞ୍ଚ୍_ପ୍ୟାଡ୍ କୁ କ୍ୟାବିନେଟ୍ ମଞ୍ଜୁରୀ। ଆନ୍ଧ୍ର ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ନିର୍ମାଣ ହେବ ତୃତୀୟ ଲଞ୍ଚ ପ୍ୟାଡ୍। 4 ବର୍ଷ ଭିତରେ ଏହାର ନିର୍ମାଣ ସରିବ ଏବଂ ଏଥିପାଇଁ ବ୍ୟୟ ହେବ 3985 କୋଟି। ଏହା ପ୍ରଥମ ଏବଂ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ ଠାରୁ ବଡ଼ ହେବ ଏବଂ ଭାରତର ମହାକାଶ ବିଜ୍ଞାନ ଗବେଷଣାକୁ ଆହୁରି ବ୍ୟାପକ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏ ଲଞ୍ଚ ପ୍ୟାଡ୍ରୁ ହିଁ 2040 ସୁଦ୍ଧା ଜଣେ ଭାରତୀୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ଏ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ତୃତୀୟ ତଥା ବିଶାଳ ଲଞ୍ଚ ପ୍ୟାଡ୍ ନିର୍ମାଣକୁ ମିଳିଛି ଅନୁମୋଦନ।
फर्स्ट और सेकेंड लॉन्च पैड्स को अगर देखेंगे उससे कई ज्यादा कैपेसिटी इसकी है। रॉकेट्स को किस तरह से प्लेस करना, दो रॉकेट्स के बीच में गैप कितना होना चाहिए, ज्यादा थ्रस्ट जहां चाहिए, ज्यादा पावर चाहिए रॉकेट को, उसके हिसाब से उसकी डिजाइन होनी चाहिए। वो सारी की सारी चीजों को ध्यान में रखते हुए थर्ड लॉन्च पैड को सैंक्शन किया गया है 3985 करोड़ से।